ଫ୍ରେଣ୍ଡସ୍ ମାନେ, ରାସନ କାର୍ଡ଼ ହୋଲ୍ଡର ମାନଙ୍କୁ ଲାଗବାର୍କେ ଯାଉଛେ ବଡ଼ ଝଟକା।
जनता माफ नहीं करेगी।
ଯଦି ଆପଣମାନେ ସରକାରଙ୍କ ଠାରୁ ମାଗଣା ରାସନ କାର୍ଡ଼ ନେଉଛନ୍, ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛି, ତାଙ୍କର ଲାଗି ଇ ଭିଡ଼ିଓ। ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ ନିହାତି ଭାବେ କରିଦଉନ୍ ଆର୍ ବେଲ୍ ଆଇକନ୍କେ ଦବେଇ କରି ଅଲ୍ ବେଲ୍ ଆଇକନ୍ ସେଟ୍ କରିଦଉନ୍। ଯେନ୍ଟା ବି ଆମେ ନୂଆ ଭିଡ଼ିଓ ଏନ୍ତା ବନାମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ କିଛି ସମୟର ଲାଗି ରାସନ କାର୍ଡ଼ ଡିପୋ ଅପରେଟର ମାନଙ୍କର ମନମୁଖୀ ଖବରକେ ସାମ୍ନାକେ ଆଇଛି। ସରକାର ତାହାକେ ନେଇକରି ବଡ଼ ପଦକ୍ଷେପ ନେଇଛନ୍। ତାର ସାଙ୍ଗେ ଖାଦ୍ୟ ଏବଂ ଯୋଗାଣ ବିଭାଗ ସାଙ୍ଗେ ଇ ପ୍ରସଙ୍ଗରେ କଠୋର ବୈଠକ ହେଇଥିବାର ଜଣାପଡ଼ିଛି। ନୂଆ ଆଦେଶ ଜାରି କରାଯାଇଛେ, ସମସ୍ତଙ୍କୁ ନିର୍ଦ୍ଦେଶ ପାଳନ କରବାର୍କେ ପଡ଼ବା। ଯେନ୍ମାନେ ସରକାରଙ୍କ ନିର୍ଦ୍ଦେଶ ପାଳନ କରବାର୍କେ ମନା କରବେ, ରାସନ କାର୍ଡ଼ ଲାଭ ଉଠେଇ ନେଇପାରନ୍। ସରକାରଙ୍କ ଆଦେଶରେ କୁହାଯାଇଥିଲା, କୌଣସି ଡିପୋ ଅପରେଟର ମାନଙ୍କର ଘର ଭିତରେ ଡିପୋ ଚଲେଇ ନେଇପାରନ୍। ଯଦି ତାଙ୍କର ଘର ପାଖେ ଦୋକାନ ଅଛି କିମ୍ବା ତାଙ୍କର ଦୋକାନ ଅଛି, ସେ ନିଜେ ଦୋକାନରେ ବସି ଚଲେଇ ପାରବେ। POS ଚଲେଇବାର୍କେ ପାୱାର ପରିବାରକେ ନୋମିନି କରି ଦିଆଯାଇ ପାରବା। ତାର୍ ସାଙ୍ଗେ ସରକାର ଘୋଷଣା କରିଛନ୍ ଯେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ଝଞ୍ଝଟ ହୁଏ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଯଦି ୱାର୍ଡ଼ କିମ୍ବା ଗାଁରେ ଯୋଗାଣ ଆଟାଚ୍ ହୋଇଛି, ତ ଡିପୋ ଅପରେଟର ବିଭାଗର ନିର୍ଦ୍ଦେଶ ଜାଗାରେ ବସିକରି ବଣ୍ଟନ କରିପାରିବେ ରାସନ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଭୁଲ କରୁଛନ୍, ତ ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବା ବୋଲି ସରକାରଙ୍କ ନିର୍ଦ୍ଦେଶ ଅଛି। ଡିପୋ ଅପରେଟରମାନଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ କପି, ଆବେଦନ ଫର୍ମ ସାଙ୍ଗେ ବିଭାଗ ଦାଖଲ କରବାର୍କେ ପଡ଼ବା। ଡିପୋ ଅପରେଟରମାନଙ୍କୁ ତାଙ୍କର ନିର୍ଦ୍ଦେଶ ଜାଗାରେ ରାସନ ବଣ୍ଟନ କରବାର୍କେ ପଡ଼ବା। ବିଭାଗ ୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାସନ କାର୍ଡ଼ ଧାରୀଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ରାସନ ବଣ୍ଟନ କରାଯିବାର୍କେ ପଡ଼ବା। ତ ଯେନ୍ଟା ରାସନ କାର୍ଡ଼ ଧାରୀମାନେ ନଉଛନ୍ ଟିକେ, ତାଙ୍କର୍ ଲାଗି କିଛି ବଡ଼ ଅପଡ଼େଟ୍ ଅଛେ। ସରକାର ଯେନ୍ଟା ନିର୍ଦ୍ଦେଶ ଜାରି କରିଛନ୍, ସେ ନିର୍ଦ୍ଦେଶ ହିସାବେ ଚଲବାର୍କେ ପଡ଼ବା। ଯେନ୍ମାନେ ନିର୍ଦ୍ଦେଶ କେ ଯଦି ଅମାନ୍ୟ କରବେ, ତାଙ୍କର୍ ଲାଗି ବି କିଛି କଠୋର ଗ୍ରହଣ କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି, ଯେନ୍ଟାକି ଗଣମାଧ୍ୟମରେ ବୋଲୁଛି। ଆପଣଙ୍କର ପାଖକେ ମୁଇଁ ଛୋଟ ଭିଡ଼ିଓଟେ ଆନିକରି ଯାଇଥିଲି। ତ ଏଇଟା ଏନ୍ତା ମୋବାଇଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଯେନ୍ଟା ବି ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କର ପାଖକେ ପହଲା ପହଞ୍ଚିଯିବା।